ଟ୍ରମ୍ପଙ୍କୁ ଚକମା ଦେଲେ ମୋଦି। ନୋବେଲ ଶାନ୍ତି ପୁରସ୍କାର ପାଇଁ ଟାରିଫ ନାଟ, ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ଟ୍ରମ୍ପ ନିଜକୁ ନିଜେ ପ୍ରଭାବଶାଳୀ ଭାବନ୍ତି। ଖାଲି ପ୍ରଭାବଶାଳୀ ଭାବନ୍ତି ତାହା ନୁହେଁ, ବରଂ ଆମେରିକା ଚାହେଁ ସେ ଯେଉଁପରି ଭାବରେ ଚାହିଁବ ସେହିପରି ଭାବରେ ଅନ୍ୟ ରାଷ୍ଟ୍ରରେ ଶାସନ ଚାଲିବ। ଅର୍ଥାତ୍ ଟ୍ରମ୍ପଙ୍କ କଥାରେ ଉଠବସ ହେଉ ପୁରା ବିଶ୍ୱ। ହେଲେ ଭାରତ ଯେ ଟ୍ରମ୍ପ କଥାରେ ଉଠବସ ହେବନି, ଏକଥା ଆମେରିକା ଭଲରେ ଜାଣିଛି। ଖାସ କରି ମୋଦି କେମିତି ଟ୍ରମ୍ପଙ୍କୁ ଚକମା ଦେଲେ, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା ଚାଲିଛି। ଦ୍ୱିତୀୟ ପାଳିରେ ଭାରି ଚର୍ଚ୍ଚାରେ ଟ୍ରମ୍ପ। ନୋବେଲ ଶାନ୍ତି ପୁରସ୍କାର ଲୋଭରେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ନେଇ ଏବେ ଭାରି ଚର୍ଚ୍ଚା। ଯୁଦ୍ଧ ଓ ଶାନ୍ତି ହିଁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପାଳିକୁ ପରିଚାଳିତ କରୁଛି। ଯଦିଓ ପ୍ରତ୍ୟେକ ବାଣିଜ୍ୟ ସହଯୋଗୀଙ୍କ ବିରୋଧରେ ତାଙ୍କର ଶୁଳ୍କ ଯୁଦ୍ଧ ଚାଲିଛି, ତେବେ ତାହା ପଛରେ ଅଛି ନୋବେଲ ଶାନ୍ତି ପୁରସ୍କାରର ଲୋଭ। ନୋବେଲ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ ଫଟୋଗ୍ରାଫି ଓ ପ୍ରମାଣ ସଂଗ୍ରହ କରୁଛନ୍ତି ଏବଂ ଏଥିରେ ଆର୍ମେନିଆ ଓ ଆଜରବାଇଜାନର ନେତାଙ୍କ ସହ ତାଙ୍କର ଫଟୋ ଯୋଡ଼ି ହୋଇଛି। ଏହାପରେ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ମଧ୍ୟ ଏକାଠି ଫଟୋ ଉଠାଇବାକୁ ଯାଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଟ୍ରମ୍ପଙ୍କ ଭାରତ ପାକିସ୍ତାନ ଅସ୍ତ୍ରବିରତି ଦାବିକୁ ସମର୍ଥନ କରିବା ପାଇଁ ଚତୁରତାର ସହ ଯୋଜନା କରାଯାଉଥିବା ଫଟୋକୁ କୌଶଳ ସହ ଏଡ଼ାଇ ଯାଇଥିବା ଚର୍ଚ୍ଚା ହେଉଛି। ଟ୍ରମ୍ପ ଡାକିଥିଲେ, ମୋଦି ଯାଇନଥିଲେ। ଜୁନ୍ 17 ପ୍ରଧାନମନ୍ତ୍ରୀ ଜି7 ଶିଖର ସମ୍ମିଳନୀ ପରେ କାନାଡାରୁ ଫେରିବା ବେଳେ ଟ୍ରମ୍ପ ମୋଦିଙ୍କୁ ଆମେରିକାରେ ଅଟକିବାକୁ ଅନୁରୋଧ କରିଥିବା ବେଳେ ସେ ଅଟକି ନଥିଲେ। ଅପରେସନ ସିନ୍ଦୁର ଓ ପାକିସ୍ତାନ ସହ ମିନି ଯୁଦ୍ଧ ପରେ ଟ୍ରମ୍ପଙ୍କ ସହ ମୋଦିଙ୍କର ଏହା ପ୍ରଥମ କଥାବାର୍ତ୍ତା ଥିଲା। ମୋଦିଙ୍କୁ ଅଟକିବା ପାଇଁ ନିମନ୍ତ୍ରଣ କରିବା ଟ୍ରମ୍ପଙ୍କ ପାଇଁ କୌଣସି ସୌଭାଗ୍ୟ ଆଣିନଥିଲା। ଜୁନ୍ 18 ଓଭାଲ ଅଫିସରେ ଟ୍ରମ୍ପ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିରଙ୍କୁ ଭେଟିବା ପରେ ମୋଦିଙ୍କୁ ନିମନ୍ତ୍ରଣ କରିବା ଏକ ଷଡ଼ଯନ୍ତ୍ର ବୋଲି ମନେ ହେଉଛି। ଆମେରିକା ରାଷ୍ଟ୍ରପତି ନିଜକୁ ଜଣେ ଯୋଗ୍ୟ ଶାନ୍ତି ଦୂତ ଭାବରେ ଉପସ୍ଥାପନା କରିବାକୁ ଚାହାନ୍ତି। ସେ 35 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଆର୍ମେନିଆ ଓ ଆଜରବାଇଜାନ ଯୁଦ୍ଧର ଅନ୍ତ ଘଟାଇବାର ଶ୍ରେୟ ଦାବି କରନ୍ତି। ସୂଚନା ଅନୁସାରେ ଆଜରବାଇଜାନର ରାଷ୍ଟ୍ରପତି ଇଲହାମ ଅଲିଏଭ ଓ ଆର୍ମେନିଆ ପ୍ରଧାନମନ୍ତ୍ରୀ ନିକୋଲ ପାସିନାନ ହ୍ୱାଇଟ୍ ହାଉସ୍ରେ ଏକ ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଟ୍ରମ୍ପଙ୍କ ନୋବେଲ ଶାନ୍ତି ଫାଇଲ୍ ପାଇଁ ଥିବା ଫଟୋରେ ସେ ଅଲିଏଭ ଓ ପାସିନାନଙ୍କ ସହ ହୋଇଥିବା ଚୁକ୍ତିର ଦସ୍ତାବିଜକୁ ଧରି ହସୁଥିବାର ଦେଖାଦେଇଥିଲା। ଆର୍ମେନିଆ ଓ ଆଜରବାଇଜାନ ଶାନ୍ତି ଚୁକ୍ତିକୁ ଜେଲେନ୍ସ୍କି ପ୍ରଶଂସା କରିଥିଲେ, ଯାହାକୁ ଖୁବ୍ ଶୀଘ୍ର ଏକ ଫଟୋ ଡକାଯାଇପାରେ। ଆମେରିକାର ଜଣେ ବରିଷ୍ଠ ଅଧିକାରୀଙ୍କ ବୟାନ ଦେଇ ଏନ୍ବିସି ନ୍ୟୁଜ୍ ରିପୋର୍ଟ କରିଛି ଯେ ହ୍ୱାଇଟ୍ ହାଉସ୍ ଜେଲେନ୍ସ୍କିକୁ ଆଲାସ୍କାକୁ ନିମନ୍ତ୍ରଣ କରିବାକୁ ବିଚାର କରୁଛି, ଯେଉଁଠାରେ ଟ୍ରମ୍ପ ଚଳିତ ସପ୍ତାହରେ ପୁଟିନଙ୍କୁ ଭେଟିବେ। ସେଠାରେ ଏକ ତ୍ରିପାକ୍ଷିକ ବୈଠକ ହୋଇପାରେ। ମୋଟ ଉପରେ ଟ୍ରମ୍ପଙ୍କ ପ୍ଲାନ୍ କେହି ବୁଝୁ ବା ନ ବୁଝୁ, ମୋଦି କିନ୍ତୁ ବେଶ୍ ଭଲରେ ବୁଝନ୍ତି। Bureau report, Kanak news.